ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସ 27 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ସେପ୍ଟେମ୍ବର ମାସ 27 ତାରିଖ ବୁଧବାର ଦିନ, କନ୍ୟା ମାସ 11 ଦିନ, ଆଶ୍ୱିନ ମାସ 5 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଶିବ ପ୍ରଦୋଷ ବ୍ରତ, ଶ୍ରୀମନ୍ଦିରରେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ବଲି ବାମନ ବେଶ, ଶେଷପାଲି ବୁଧେଇ ଓଷା ଆଜି ପଡ଼ୁଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 37 ମିନିଟ୍ 35 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 37 ମିନିଟ୍ 42 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ତ୍ରୟୋଦଶୀ, ରାତ୍ରି 10 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଅଛି ଧନିଷ୍ଠା ନକ୍ଷତ୍ର, ଦିବା 7 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ନକ୍ଷତ୍ର ହେଉଅଛି ଧନିଷ୍ଠା ନକ୍ଷତ୍ର, ଦିବା 7 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଏବଂ 7 ଘଣ୍ଟା 10 ମିନିଟ୍ ଗତେ ଶତଭିଷା ନକ୍ଷତ୍ର। ଆଜିର ଚନ୍ଦ୍ର ହେଉଅଛି କୁମ୍ଭଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ଭୋଗ କରିବ। ଆଜି କର୍କଟ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଘାତବାର ରହିଅଛି। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ଦକ୍ଷିଣ ଦିଗରେ ରହିବ ରାତ୍ରି 10 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ରି 10 ଘଣ୍ଟା 19 ମିନିଟ୍ ଗତେ ପଶ୍ଚିମ ଦିଗରେ ଯାତ୍ରା ଶୁଭ ରହୁଥିବା ବେଳେ ଦକ୍ଷିଣ, ଆଗ୍ନେୟ ଏବଂ ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 11 ଘଣ୍ଟା 36 ମିନିଟ୍ ଠାରୁ ଦିବା 1 ଘଣ୍ଟା 6 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ପଡ଼ୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନେ ଆଜି ଶୁଭକର୍ମ କରିବାକୁ ଚାହୁଁଛନ୍ତି, ସେହିମାନେ ଆଜି ବିଭିନ୍ନ ଶୁଭକର୍ମ କରିପାରିବେ, ଯଥା ନାମକରଣ, ନିଷ୍କାମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ଗଠନ ଏବଂ ପ୍ରତିଷ୍ଠା, ନବାନ୍ନ ଭକ୍ଷଣ, ଜଳାଶୟ ରମ୍ଭ ଏବଂ ପ୍ରତିଷ୍ଠା, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା, ନାଟ୍ୟାରମ୍ଭ, ଚଳଚ୍ଚିତ୍ର ଆରମ୍ଭ, ହଳ ପ୍ରବାହ, ବୀଜ ବପନ, ନୌକା ଗଠନ ଇତ୍ୟାଦି, ଜଳଯାନ ଗଠନ ଏବଂ ଚାଳନ, ଔଷଧକରଣ, ଏହିସବୁ ଶୁଭକର୍ମ ଗୁଡ଼ିକ ଆଜି କରାଯାଇପାରିବ। ନିଜର ରାଶି ନକ୍ଷତ୍ର ଅନୁସାରେ ଯଦି ଆଜି ଆପଣଙ୍କର ଶୁଭ ପଡ଼ୁଅଛି, ତେବେ ଏହିସବୁ ଶୁଭ କାର୍ଯ୍ୟ ଗୁଡ଼ିକ ଆଜି କଲେ ସଫଳତା ଲାଭ କରିବେ। ଆଜି ମିଥୁନ ରାଶିର ପୁରୁଷ ଏବଂ ମୀନ ରାଶିର ଘାତଚନ୍ଦ୍ର ରହୁଅଛି। ତେଣୁ ମିଥୁନ ରାଶି ଏବଂ ମୀନ ରାଶିର ବ୍ୟକ୍ତିମାନେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ମୃତ ବ୍ୟକ୍ତିଙ୍କର ପୁଷ୍କର ଦୋଷ। ରାତ୍ରି 4 ଘଣ୍ଟା 29 ମିନିଟ୍ ଗତେ ଯେଉଁମାନେ ମୃତ୍ୟୁବରଣ କରିବେ, ସେହିମାନଙ୍କର ଏକ ପାଦ ପୁଷ୍କର ଦୋଷ ରହିବ। ଫଳସ୍ୱରୂପ ଆପଣଙ୍କର ଗୋତ୍ର ସମ୍ପଦ ନାଶ ହେବ। ତେଣୁ ଆପଣ ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି, ତିଳକାଞ୍ଚନ ଦାନ କରିପାରିବେ। ଯେଉଁ କନ୍ୟା ବା ଝିଅମାନେ ଆଜି ପ୍ରଥମ ରଜ ଦର୍ଶନ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନ ବହୁତ ଭଲ ରହିଅଛି। ସର୍ବ କାର୍ଯ୍ୟ ସୁଖୀ ହେବେ, ସମସ୍ତ ଦିଗରୁ ସୁଖ ପ୍ରାପ୍ତ ହେବ। ଆଜିର ନିଷିଦ୍ଧ ଖାଦ୍ୟ ବାଇଗଣ ଖାଆନ୍ତୁ ନାହିଁ। ବାଇଗଣ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। କାର୍ଯ୍ୟରେ ସଫଳତା ଲାଭ କରିବେ, ମାନ ସମ୍ମାନ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ସଫଳତା ବୃଦ୍ଧି ପାଇବ, ଯଶ ସମ୍ମାନ ବୃଦ୍ଧି ପାଇବ, ପ୍ରଶଂସିତ ହେବେ। ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ବହୁତ ଭଲ ରହିଅଛି। ତେଣୁ ଦିନଟିକୁ ଅତି ସୁନ୍ଦର ଭାବରେ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଉନ୍ନତି କରିବେ। ଅର୍ଥ ଲାଭ ଯୋଗ ରହିଅଛି। ଅର୍ଥ ସମ୍ବନ୍ଧୀୟ କାରବାର କଲେ ଅର୍ଥ ପ୍ରାପ୍ତ ହେବ, ଆୟ ବୃଦ୍ଧି ପାଇବ। Stock market, share market, financial ସେକ୍ଟରରେ ଆୟ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଆୟ ବୃଦ୍ଧି ପାଇବ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ଯଦି ଆଜି ଅର୍ଥ ସମ୍ବନ୍ଧୀୟ କାରବାର କରିବେ, ସେଥିରେ ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ଦେଖାଯାଉ ନାହିଁ। ବିଶେଷ ଭାବରେ ଅନୁଶୋଚନା କରିବେ। ଆଜି ଦିନରେ ଆଜି ପଶ୍ଚାତାପ କରିବେ। ମାନସିକ ଚିନ୍ତା ବୃଦ୍ଧି ପାଇବ। ମନର ଅଶାନ୍ତି ଦେଖାଦେବ। ପୂର୍ବରୁ କରିଥିବା ଭୁଲ ଗୁଡ଼ିକୁ ନେଇ ଆଜି ପଶ୍ଚାତାପ କରିବେ, ଦୁଃଖ ପ୍ରକାଶ କରିବେ। ମନରେ ଶୋକ ବୃଦ୍ଧି ହେବ, ଦୁଃଖ ବୃଦ୍ଧି ହେବ, ମାନସିକ ଚିନ୍ତା ବୃଦ୍ଧି ପାଇବ। ବ୍ଲଡ଼ ପ୍ରେସର ସମ୍ବନ୍ଧୀୟ ରୋଗ ବୃଦ୍ଧି ପାଇବ, ମାନସିକ ରୋଗ ବୃଦ୍ଧି ପାଇବ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସତର୍କତା ରହିବା ଆବଶ୍ୟକ ଅଟେ। ନିଜ ଶରୀରର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ଶତ୍ରୁ ଭୟ ଦେଖାଦେବ। କଳହ ଝାମେଲା ଝାଣ୍ଟି ବୃଦ୍ଧି ପାଇବ। ରାଜନୀତି କ୍ଷେତ୍ରରେ ଥିଲେ ଅସମ୍ମାନିତ ହେବେ, ମାନସମ୍ମାନ କ୍ଷୟ ହେବ, ଶତ୍ରୁ ଭୟ ଦେଖାଦେବ। ପୋଲିସ କେସ୍ କଚେରୀ, କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲା ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଆଜି ନିଜ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ମତାନ୍ତର ହେବେ, କଳହ ଦେଖାଦେବ। ତେଣୁ ଆଜି ଆପଣ କୌଣସି ଝାମେଲା ଝାଣ୍ଟି, କଳହ ଇତ୍ୟାଦି କାର୍ଯ୍ୟରେ ପଡ଼ନ୍ତୁ ନାହିଁ। ଏହିସବୁ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଅର୍ଥପ୍ରାପ୍ତ ଯୋଗ ରହିଅଛି। ତେଣୁ ଆଜି ଆପଣଙ୍କୁ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତ ହେବ, ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ, ଅର୍ଥ ସମ୍ବନ୍ଧୀୟ ଚିନ୍ତା ଦୂର ହେବ। ଆଜି ଆପଣଙ୍କର ରୋଜଗାରରେ ବୃଦ୍ଧି ପାଇବ। ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ଲାଭ କରିବେ। ଆଜି ଆପଣ ଯେକୌଣସି ଅର୍ଥ ସମ୍ବନ୍ଧୀୟ କାରବାର କଲେ ସେଥିରେ ସଫଳତା ଲାଭ କରିବେ ଏବଂ ଅଧିକ ଅର୍ଥ ରୋଜଗାର କରିପାରିବେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ନୂତନ କର୍ମ ପ୍ରାପ୍ତ ହେବ। କୌଣସି ଜାଗାରେ ବା କୌଣସି କାର୍ଯ୍ୟ ପାଇଁ ଯଦି ଆପଣ ଆବେଦନ କରିଥିଲେ, କୌଣସି ଚାକିରି ପାଇଁ ଆବେଦନ କରିଥିଲେ, ତାହା ଆଜି ପ୍ରାପ୍ତ ହେବ। ଶୁଭ ଖବର ପାଇବେ। କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ଭଲ ରହିଅଛି। ରୋଜଗାରର ନୂଆ ପନ୍ଥା ସୃଷ୍ଟି ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଆର୍ଥିକ କାରବାର କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଖୁସି ଅନୁଭବ କରିବେ, ସୁଖ ଶାନ୍ତି ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଶେଷ ଭାବରେ ଅର୍ଥହାନି ଯୋଗ ରହୁଥିବାରୁ ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ। ବ୍ୟବସାୟରେ କ୍ଷୟକ୍ଷତି ସହିବାକୁ ପଡ଼ିବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ବ୍ୟୟ ବୃଦ୍ଧି ହେବ। ଅର୍ଥ ଚିନ୍ତା ଦେଖାଦେବ, ଅର୍ଥ ସଙ୍କଟ ଦେଖାଦେବ, ଧାର କରଜ କରିବାକୁ ପଡ଼ିପାରେ। ତେଣୁ ଆଜି ଆପଣମାନେ କୌଣସି ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ନିଜର ପଡ଼ୋଶୀମାନଙ୍କ ସହିତ କଳହ, ମତାନ୍ତର, ଅଶାନ୍ତି ଦେଖାଦେବ। ଝାମେଲା ଝାଣ୍ଟି ବୃଦ୍ଧି ପାଇବ, ଶତ୍ରୁ ଭୟ ବୃଦ୍ଧି ପାଇବ। ତେଣୁ ଆଜି ଆପଣମାନେ ନିଜ ପଡ଼ୋଶୀମାନଙ୍କ ସହିତ କୌଣସି ବାଦ ବିବାଦ କରନ୍ତୁ ନାହିଁ। ନିଜ ପଡ଼ୋଶୀମାନଙ୍କ ସହିତ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଅଯଥାରେ ଆପଣଙ୍କର ମାନ ସମ୍ମାନ କ୍ଷୟ ହେବ। ତେଣୁ ଆଜି କୌଣସି ବାଦ ବିବାଦୀୟ ପରିସ୍ଥିତି, ଝାମେଲା ଝାଣ୍ଟି, କଳହ ଇତ୍ୟାଦିରେ ପଡ଼ନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର।
ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଅର୍ଥ ଲାଭ ଯୋଗ ରହିଅଛି। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଆୟ ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି କରିବେ। ଫାଇନାନ୍ସିଆଲ ସେକ୍ଟରରେ ଆଜି ଆପଣଙ୍କର ପଦୋନ୍ନତି ହେବ। ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ, ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ରିଅଲ ଇଷ୍ଟେଟ୍ ବିଜନେସରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ଲାଭ ହେବ, ପ୍ରଶଂସା ମିଳିବ, ମାନ ସମ୍ମାନ ବୃଦ୍ଧି ପାଇବ। ଏହା ସହିତ ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଧନ ହାନି ଯୋଗ ରହୁଅଛି। ବ୍ୟବସାୟରେ ଉନ୍ନତି କରିବେ ନାହିଁ, କ୍ଷତି ସହିବାକୁ ପଡ଼ିବ, ଅର୍ଥ ସଙ୍କଟ ଦେଖାଦେବ, ଧାର କରଜ କରିବାକୁ ପଡ଼ିବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଅର୍ଥ କ୍ଷୟ ହେବ। ତେଣୁ ଅର୍ଥ ସମ୍ବନ୍ଧୀୟ କାରବାର ଆଜି କରନ୍ତୁ ନାହିଁ। ଆଜି ଦିନଟିରେ ଆପଣ ଅର୍ଥ ସମ୍ବନ୍ଧୀୟ କୌଣସି କାରବାର ନ କରି ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସୁନ୍ଦର ରହିଅଛି। କର୍ମରେ ସନ୍ତୋଷ ଲାଭ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ, ସେହି କାର୍ଯ୍ୟରେ ଲାଭାନ୍ୱିତ ହେବେ। ଆତ୍ମସନ୍ତୋଷ ମିଳିବ, ସୁଖ ଶାନ୍ତି ପ୍ରାପ୍ତ ହେବ। ନିଜର କୌଳିକ କର୍ମରେ ଯଶ ବୃଦ୍ଧି ହେବ, ସମ୍ମାନ ବୃଦ୍ଧି ହେବ। ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିଅଛି। ଆଜି ଦିନରେ ଆପଣ ବିଭିନ୍ନ ଦିଗରୁ କାର୍ଯ୍ୟକୁ ନେଇ ସମ୍ମାନିତ ହେବେ, ପ୍ରଶଂସିତ ହେବେ, ଗର୍ବିତ ଅନୁଭବ କରିବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ବ୍ୟୟ ବୃଦ୍ଧି ହେବ, ଅର୍ଥ ସଙ୍କଟ ଦେଖାଦେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଧାର କରଜ କରିବାକୁ ପଡ଼ିପାରେ। ମୀନ ରାଶିର ବ୍ୟକ୍ତିମାନେ ଆଜି କୌଣସି ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ। ଏହାଦ୍ୱାରା ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ସେପ୍ଟେମ୍ବର ମାସ 27 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ସେପ୍ଟେମ୍ବର ମାସ 28 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ସେତେବେଳେ ପାଇଁ ରହୁଛି। ଜୟ ଜଗନ୍ନାଥ।